ଓମ୍ ଜୟ ଶ୍ରୀ ସୀତାରାମ। ଆଦ୍ୟକାଣ୍ଡ ବାଲ୍ମୀକି ରାମାୟଣ। ଶ୍ରୀ ରାମହସ୍ତେ ସୁବାହୁ ବିନାଶ ରୁଷିମାନଙ୍କ ନିର୍ବିଘ୍ନ ଯଜ୍ଞ ସମାପନ ପ୍ରଥମ ଭାଗ। ଶୁଣ ସୁଜ୍ଞଜନେ ଦେଇ ମାନ କର୍ଣ୍ଣ, ଶ୍ରୀରାମଙ୍କ ଚରିତ ଏ ଅମୃତ ସମାନ। ପଢ଼େ ଶୁଣେ ଯେହୁ ନିର୍ମଳ ଚିତ୍ତରେ, ନିଶ୍ଚୟ ଲକ୍ଷ୍ମୀ ସୁପ୍ରସନ୍ନ ହୁଅନ୍ତେ ତାହାରି। ଯେତେ ଯେତେ ବାଧା ବିଘ୍ନ ଆସିବ ଜନର, ଶ୍ରୀରାମଚନ୍ଦ୍ରଙ୍କ ବାଣୀ ହୋଇଯିବ ଧରା। ଦୁଷ୍ଟ ଗ୍ରହ ମାନି ଯିବେ, କୋପ ଦୃଷ୍ଟି ଦେବେ। ଏହି ଗ୍ରନ୍ଥ ପଢ଼ିଲେ ଡରେ ସାରି ପଳାଇବେ। କଲି ଯୁଗେ ସାର ଏକା ନାମ ବ୍ରହ୍ମ ମାତ୍ର, ତାହା ପାଠ କଲେ ଭବ ହୋଇବ ମୁକତ। ରାମ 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 ଜପ ସୁଜ୍ଞ ନର, ଖୋଲିଯିବ ତୁମ୍ଭ ପାଇଁ ବୈକୁଣ୍ଠ ଦ୍ୱାର। ଏହି ଆଦ୍ୟ କାଣ୍ଡେ ପୁଣି ଅସେ ରାମ ରସ, ପାନ କରି ସଦା ବିନାଶ କଳସ। ତାରକାକୁ ବଧ କଲେ କୌଶଲ୍ୟାନନ୍ଦନ, ବଞ୍ଚିଛନ୍ତି ତାର ପୁଣି ଦୁଇଟି ସନ୍ତାନ। ସୁବାହୁ ମାରୀଚ ନାମ ଅଟଇ ତାଙ୍କର, ମହାପରାକ୍ରମୀ ସାଇ ଦୁର୍ଦାନ୍ତ ଅସୁର। ବନେ ପଶି କରନ୍ତି ସେ ନାନା ଅତ୍ୟାଚାର, ଋଷିଙ୍କର ଯଜ୍ଞ କର୍ମ କରନ୍ତି ସଂହାର। ସାଧୁ ସନ୍ନ୍ୟାସୀ ଦେଖିଲେ ସେ ଦୁଇ ଦଇତା, ମୋରି ତାଙ୍କ ଶିର କରନ୍ତି ଯେ ଗର୍ଭଗତ। ଭये ଋଷିମାନେ ଜପ ତପ ତ୍ୟାଗ କରି, ପର୍ବତ କଥା ରଚିଲେ ଦେହ ଗୁପ୍ୟ କରି। ତାଙ୍କ ବିନାଶ ନିମନ୍ତେ ପାଞ୍ଚ ମନରେ ବିଶ୍ୱାମିତ୍ର ଶ୍ରୀରାମଙ୍କୁ ବୋଇଲେ ଗିରେ ଗିର, ଯେବେ ଅନୁମତି ଦେଅ ଆମକୁ ଶ୍ରୀରାମ, ଆରମ୍ଭ କରିବୁ ଆଇ ଠାରୁ ଯଜ୍ଞ କର୍ମ। ଶ୍ରୀରାମ ପଶିଲେ କନ୍ତ କିପରି ନାଶନ୍ତି ଯଜ୍ଞ ଦତ୍ତ ଏହି ସ୍ଥାନ। ଆଗୁ ଜାଣିଥିଲେ ଆମ୍ଭେ ସତର୍କ ରହିନ, ଆସ ଆସ ସମ୍ଭାଳିବୁ ଦାନବଙ୍କ ପ୍ରାଣ। ବୁଝାଇଲେ ବିଶ୍ୱାମିତ୍ର ଶ୍ରୀରାମଙ୍କ ଚାହିଁ, 7 ଦିନ ଯାଏ ଯଜ୍ଞ ବ୍ରତୀ ହେବି ମୁହିଁ। ବ୍ରତୀ ହେଲେ ମୌନବ୍ରତ କରି ବିଳମ୍ବ ଆନମାନେ ଆହୁତି କରିବେ ସ୍ଥାନ। ଉଠିଲେ ପ୍ରବଳ ଅଗ୍ନି ଶିଖା ବେଦଗାନ, ମାୟାବୀ ଦାନବେ ଆସି କରିବେ ଖଣ୍ଡନ। ସେତିକି ବେଳରେ ସର୍ବେ ସତର୍କ ହୋଇବ, ତାହାର ନିଶ୍ଚୟ ତାହାଙ୍କୁ ପ୍ରାଣ ନାଶିବ। ଋଷି ଗିର ଶୁଣି ବୋଇଲେ ସୌମିତ୍ରୀ, ଆପଣା ନିର୍ଭୟ ହୁଅନ୍ତୁ ଯଜ୍ଞ କାର୍ଯ୍ୟ ବ୍ରତେ। ଆମ୍ଭେ ଦୁଇ ଭାଇ ଦୁହି ଦ୍ୱୟ ଧନୁ ଧରି, ଜଗି ଦିବସ ରାତ୍ର ହୋଇନୁ ପ୍ରହରୀ। ଶପଥ କରୁ ସୁମହି ଭ୍ରାତା ଭୟ ଶୋଇ, ନିଶ୍ଚୟ ଦାନବଙ୍କ ମାରି ଯଜ୍ଞ ରଖିବହି। ସାଧୁ ସାଧୁ ବୋଲି ଋଷିଗଣ ଆନନ୍ଦରେ କଲ୍ୟାଣ ବାଞ୍ଚିଲେ ରାମ ଲକ୍ଷ୍ମଣଙ୍କ ଶିରେ। ଓମ୍ ଜୟ ଶ୍ରୀ ସୀତାରାମ।